ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା। ଆବେଦନ ପତ୍ର। ଏହି ଫର୍ମଟି ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଟୋଲ୍ ଫ୍ରି ନମ୍ବର 1678। ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ଚାଲନ୍ତୁ ଆମେ ଜାଣିବା ସୁଭଦ୍ରା ଯୋଜନାର ଫର୍ମଟି କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବା, ଭରିବା। ଚାଲନ୍ତୁ ଦେଖିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଥିରେ ପ୍ରଥମ ନମ୍ବରରେ ଅଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। 1 ନମ୍ବରରେ ଆପଣମାନେ କ'ଣ କରିବେ କି, ପ୍ରଥମ ନମ୍ବରରେ ନିଜର ନାଁକୁ ସମ୍ପୂର୍ଣ୍ଣ ଭାବରେ କ୍ୟାପିଟାଲ ଲେଟରରେ ବା ଓଡ଼ିଆରେ ଲେଖିଦେବେ ଚଳିବ, ସମ୍ପୂର୍ଣ୍ଣ ଭାବରେ ଲେଖିବେ, ଆଧାର ଅନୁଯାୟୀ ଲେଖିବେ, ହେଲା। ତାପରେ ଦ୍ୱିତୀୟ ନମ୍ବରରେ ଆପଣଙ୍କ ଆଧାର ସଂଖ୍ୟା। 2 ନମ୍ବରରେ ଆପଣମାନେ କ'ଣ କରିବେ କି, ନିଜର ଆଧାର ନମ୍ବରକୁ ଏଠିରେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର 2 ନମ୍ବରରେ ଲେଖିବେ। ତୃତୀୟ ନମ୍ବରରେ ଯିଏ ଆବେଦନ କରୁଥିବେ ତାଙ୍କର ସ୍ୱାମୀ କିମ୍ବା ପିତାଙ୍କ ନାମ ଲେଖିବେ, ସେଟା ମଧ୍ୟ ଆଧାର ଅନୁଯାୟୀ। 4 ନମ୍ବରରେ ଲେଖିବେ ଜନ୍ମ ତାରିଖ, ଦିନ, ମାସ ଏବଂ ବର୍ଷ, ଏଇଟା ମଧ୍ୟ ଆଧାର ଅନୁଯାୟୀ ଲେଖିବେ। 5 ନମ୍ବରରେ ଲେଖିବେ ବର୍ଗ, ଠିକ୍ ଚିହ୍ନ ମାରନ୍ତୁ। ଏଥିରେ ସାଧାରଣ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି। 6 ନମ୍ବରରେ ଅଛି ଯଦି ଶାରୀରିକ ଭିନ୍ନକ୍ଷମ ହଁ ଅଛି ବୋଲେ ହଁ ଜାଗାରେ ଟିକ୍ ମାରନ୍ତୁ, ନାହିଁ ଜାଗାରେ ନାହିଁ ମାନେ ନାହିଁରେ ଟିକ୍ ମାରନ୍ତୁ। ତାପରେ 7 ନମ୍ବରରେ ଅଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣ କରିବେ 7 ନମ୍ବରରେ ନିଜର ମୋବାଇଲ ନମ୍ବରଟା, ଯେଉଁ ମୋବାଇଲ ନମ୍ବରଟା ଆଧାର ସହିତ ଲିଙ୍କ ଅଛି, ସେଇ ନମ୍ବରଟା ଏଠାରେ ଲେଖିବେ ନିର୍ଭୁଲ ଭାବରେ। 8 ନମ୍ବରରେ ଲେଖିବେ ବିକଳ୍ପ ମୋବାଇଲ ନମ୍ବର। ଯଦି ଆପଣଙ୍କର କୌଣସି ଦ୍ୱିତୀୟ ମୋବାଇଲ ନମ୍ବରଟି ଅଛି, 2 ନମ୍ବର ମୋବାଇଲ ନମ୍ବରଟି, ସେଠାରେ ମଧ୍ୟ ଏଠାରେ ଲେଖିଦେବେ। 9 ନମ୍ବର, 9 ନମ୍ବରରେ ଲେଖିବେ ନିଜର ଜିଲ୍ଲା, ଯିଏ ଆବେଦନ କରୁଛନ୍ତି ତାଙ୍କ ଜିଲ୍ଲା ନାମ ଲେଖିବେ। 9 ନମ୍ବରରେ ଲେଖିବେ କ'ଣ? ନିଜର ଜିଲ୍ଲା। ତାପରେ 10 ନମ୍ବର ଦେଖନ୍ତୁ, ଗ୍ରାମାଞ୍ଚଳ ନିମନ୍ତେ ଯେଉଁମାନେ ଗାଁ ଗ୍ରାମାଞ୍ଚଳରୁ, ଗାଁ ଗହଳିରୁ ଆବେଦନ କରୁଛନ୍ତି, ତ ସେମାନେ କ'ଣ କରିବେ? 10 ନମ୍ବରର କରେ ଲେଖିବେ ଗ୍ରାମ, ନିଜର ଗାଁର ନାମ ଏଠି ଲେଖିବେ। ଖ, ଗ୍ରାମ ପଞ୍ଚାୟତର ନାମ ଲେଖିବେ ଏବଂ ଗରେ ଲେଖିବେ ବ୍ଲକର ନାମ। ତାପରେ 11 ନମ୍ବର, ଏଇଟା ହେଉଛି ସହରାଞ୍ଚଳରୁ ଆବେଦନ କରୁଥିବା ଆବେଦନକାରୀଙ୍କର, ଯେଉଁମାନେ ସହରରୁ ଆବେଦନ କରୁଛନ୍ତି ସେ ମଧ୍ୟ କରେ ଲେଖିବେ ନିଜର ୱାର୍ଡ଼, ଖରେ ଲେଖିବେ local body, urban local body ଏବଂ ଗରେ ଲେଖିବେ ସହର ଏବଂ ନଗର। ତାପରେ 12 ନମ୍ବରରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଆପଣମାନେ 12 ନମ୍ବରରେ ଲେଖିବେ ଯେଉଁ ବ୍ୟାଙ୍କ ଖାତାରେ ଆପଣଙ୍କର ଆଧାର ସଂଯୁକ୍ତ ଅଛି, ଲିଙ୍କ ଅଛି, ତାର ବ୍ୟାଙ୍କର ନାଁଟା ଏଠାରେ ଲେଖିଦେବେ। ତାପରେ ପରବର୍ତ୍ତୀ ବିଭାଗ, ପରବର୍ତ୍ତୀ ପୃଷ୍ଠା, ପୁଣି ଏଠାରେ ସେଇ ଆମ ବ୍ରାଣ୍ଡିଂ, ସୁଭଦ୍ରା ଏବଂ ଓଡ଼ିଶାର ବ୍ରାଣ୍ଡିଂ ଅଛି, ଓଡ଼ିଶା ଲୋଗୋ, ସୁଭଦ୍ରା ଲୋଗୋ, ମୋଦିଜୀଙ୍କର, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଫଟୋ ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫଟୋ। ଭାଗ ଖ, ଏଠାରେ ଅଛି ଘୋଷଣାନାମା। କ'ଣ ଅଛି? ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ପାସ୍ ଚିହ୍ନ ମାରନ୍ତୁ। 1 ନମ୍ବରରେ ମୁଁ ଓଡ଼ିଶାର ବାସିନ୍ଦା ଅଟେ। 2 ନମ୍ବରରେ 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। 3 ନମ୍ବରରେ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତାଠାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା କାହାଠାରୁ ବା ଅଧିକ ଆର୍ଥିକ ସହାୟତା ପାଇନାହିଁ। 4 ନମ୍ବରରେ, ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟଙ୍କ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ ଯଥା MP କିମ୍ବା ବିଧାନସଭା ସଦସ୍ୟ ଯଥା MLA ନୁହନ୍ତି। 6 ନମ୍ବରରେ, ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। 7 ନମ୍ବରରେ, ମୁଁ କିମ୍ବା ମୋର ପରିବାରର କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ଯଥା ୱାର୍ଡ଼ ମେମ୍ବର କିମ୍ବା କାଉନସିଲର। 7 ନମ୍ବର, ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗୀୟ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। 8 ନମ୍ବରରେ, ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ ଭାରତ ସରକାରର କୌଣସି ବିଭାଗୀୟ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କର ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି। 9 ନମ୍ବରରେ, ମୋର କିମ୍ବା ମୋର ପରିବାରର କୌଣସି ସଦସ୍ୟ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। 9 ନମ୍ବର, 10 ନମ୍ବରରେ, ମୋର କିମ୍ବା ମୋର ପରିବାରର କୌଣସି ସଦସ୍ୟ ଚାରି ଚକିଆ ମୋଟରଯାନ ନାହିଁ, ଯଥା ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟାନ୍ୟ ସମାନ ହାଲୁକା ମାଲବାହୀ ଯାନ। 11 ନମ୍ବରରେ, ମୋର ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍। ତାପରେ ପରବର୍ତ୍ତୀ ଭାଗ ଗ ଭାଗରେ ଏତଦ୍ ବ୍ୟତୀତ ମୁଁ ନିଶ୍ଚିତ ପାଇଁ ସମ୍ମତି ଜଣାଉଛି। ଭାଗ ଗ ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଅଛି। 1 ନମ୍ବରରେ, ମୁଁ ପ୍ରମାଣୀକରଣ ମାନ୍ୟତା ପାଇଁ UIDAIକୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ମୁଁ ନିଜକୁ ପ୍ରମାଣୀକରଣ କରିବା ପାଇଁ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ଯେ ଏହି ସୂଚନାଟି କେବଳ ଉପଯୁକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। 2 ନମ୍ବର, ମୋର ଅତିରିକ୍ତ ATM cum debit card